ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 3.2 କରିବା। ହେଲା, ଆ ପୂର୍ବରୁ ଆମେ 3.1 କରିସାରିଛେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନ, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ହେଲା, ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.2 କରିବା। ଆସ, ଫାଷ୍ଟ 1 ନମ୍ବର କ'ଣ କହିଛି ପଢ଼। ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ। ଆଚ୍ଛା, ତାହେଲେ ତିନିଟା ବିନ୍ଦୁ ଦେବା। ତାହେଲେ ଧର ଏଠି ଗୋଟେ ବିନ୍ଦୁ ଦେନି, ତା ନାଁ ଦେଇଦେନି ଏ, ତା ନାଁ ଦେଇଦେନି କ'ଣ? ଏ। ହେଲା, ତାପରେ ଆଉ ଗୋଟେ ଏପଟ ବିନ୍ଦୁ ଦେନି। ହେଲା, ଆଚ୍ଛା, ଏଇଠି ଗୋଟେ ବିନ୍ଦୁ ଦେଲି, ତା ନାଁ ଦେଲି ଏ। ହେଲା, ଆଉ ଗୋଟେ ଏଠି ବିନ୍ଦୁ ଦେଲି, ତା ନାଁ ଦେଲି ବି। ଆଉ ଗୋଟେ ମୋର ଏଠି ବିନ୍ଦୁ ଦେଲି, ତା ନାଁ ଦେଲି ସି। ହେଇଗଲା, ବାସ୍। ତାପରେ କହିଛି 2 ନମ୍ବର। 2 ନମ୍ବର କ'ଣ କହିଛି ଦେଖ, ଦୁଇଟି ସରଳରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ଆଚ୍ଛା, ଦୁଇଟା ସରଳରେଖା ଅଙ୍କନ କରିବା। ହେଲା, ଆଚ୍ଛା, ଇଏ ବୁଝିପାରିଲ ପିଲାମାନେ? ଆଚ୍ଛା, ଦୁଇଟା ସରଳରେଖା ଅଙ୍କନ କରିବା 2 ନମ୍ବର। ହେଲା, ତାହେଲେ ଏଇଟା ଗୋଟେ ସରଳରେଖା କରିଦେଲେ ଏଇଟା ନାଇଁ। ଆଚ୍ଛା, ତାହେଲେ ଏପଟେ ଦେଇଦେଲେ ପି, ଏପଟେ ଦେଲେ କ୍ୟୁ, ତାହେଲେ ପି କ୍ୟୁ ସରଳରେଖା ହେଇଗଲା। ଆଉ ଗୋଟେ ସେମିତି ସରଳରେଖା କରିବା ତଳକୁ, ଧର ଏମିତି କରିବା। ଆଚ୍ଛା, ଟିକେ ଇଏ ହେଲାନି। ହଁ, ଏମିତି କରିଦେଲେ, ଆ ନାଁ ଦେଲେ ଏ, ଆ ନାଁ ଦେଇଦେନି ବି, ହେଇଗଲା। ବୁଝିହେଲା ପିଲାମାନେ? ଆଚ୍ଛା, ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ନା, ତୁମ ପାଖାପାଖିରେ ଦେଖୁଥିବା ତିନୋଟି ସରଳରେଖା, ତିନୋଟି ବକ୍ରତଳ ଓ ତିନୋଟି ସମତଳର ଉଦାହରଣ ଦିଅ। ଆଚ୍ଛା, ଫାଷ୍ଟ ଆଗେ ଆମେ ଦେବା ତିନୋଟି ସରଳରେଖାର ଦେବା। ଆଚ୍ଛା, ତାହେଲେ ଆଗେ ଆମେ ଫାଷ୍ଟ କ'ଣ ଲେଖିବା? ସରଳ ରେଖା, ସରଳ ରେଖା। ହେଲା, ଆଚ୍ଛା, ସରଳ ରେଖାରେ କ'ଣ କ'ଣ ହେବ ଦେଖ, ଆସେ ଉଦାହରଣ ଦେବା ନା। ସରଳ ରେଖାରେ ହେଇପାରିବ କେନାଲ ବନ୍ଧର ଧାର। ହେଲା, ବନ୍ଧର ମୁଁ ଧାର ଖାଲି ଲେଖିଦେଉଛି। କ'ଣ ଲେଖିଦେବା ନା ବନ୍ଧର ଧାର, ଇଏ ଗୋଟେ ପଳେଇଲା। ଆଉ କ'ଣ ହେବ ପିଲାମାନେ? ନଦୀର ଧାର। କ'ଣ ହେଇପାରିବ ନା ନଦୀର, ତଳକୁ ଲେଖିଦେଉଛି। ହଁ, ଏ ତଳ ଲେଖିଦେଉଛି। ହେଲା, ନଦୀର ଧାର। ହେଲା, ଆଉ କ'ଣ ହେଇପାରିବ ପିଲାମାନେ? ନା ଇଟାର ଧାର ହେଇପାରିବ। ହେଁ, କ'ଣ ଲେଖିପାରିବା ନା ଇଟାର ଧାର। ହେଲା, ଇଟାର ବି ଧାର ହେଇପାରିବ। ହେଇଗଲା ପିଲାମାନେ, ଇଏ ଗଲା ସରଳରେଖାରେ। ତାହେଲେ ସରଳରେଖାର ଉଦାହରଣ କ'ଣ କ'ଣ ହେଲା ନା ବନ୍ଧର ଧାର ହେଇପାରିବ, ନଦୀର ଧାର, ଇଟାର ଧାର, ଆହୁରି ବହୁତ ହେଇପାରିବ। ହେଲା, ବାସ୍। ତାପରେ ଦେଖିବା କ'ଣ କହିଛି ବକ୍ରତଳ। ହେଲା, କ'ଣ ଦେଖିବା ନା ବକ୍ରତଳ। ଆଚ୍ଛା, ବକ୍ରତଳରେ କ'ଣ ହେଇପାରିବ ଦେଖ ନା, ବକ୍ରତଳରେ ହେଇପାରିବ କ'ଣ? ରୁଲ ବାଡ଼ି। କ'ଣ ହେଇପାରିବ ନା ରୁଲ ବାଡ଼ି। ହେଲା, ରୁଲ ବାଡ଼ି ହେଇପାରିବ। ଆଉ କ'ଣ ହେଇପାରିବ ନା ଗ୍ଲୋଭ୍ସ ହେଇପାରିବ। ହେଲା, ଗ୍ଲୋଭ୍, ତାକୁ ଗ୍ଲୋଭ୍ସ କୁହନ୍ତି। ହେଲା, ଗ୍ଲୋଭ୍ସ। ଆଚ୍ଛା, ଆଉ କ'ଣ ହେଇପାରିବ ନା ଆମର ପେଣ୍ଡୁ ହେଇପାରିବ। କ'ଣ ହେଇପାରିବ? ପେଣ୍ଡୁ। ପେଣ୍ଡୁ ମାନେ ପିଲାମାନେ ଜାଣିପାରୁଛ ନା? ପେଣ୍ଡୁ ମାନେ ଯେଉଁ ବଲ୍ ଖେଳୁଛ, କ୍ରିକେଟ ବଲ୍, ଫୁଟବଲ ବଲ୍, ଏଇଆକ। ହେଲା, ବାସ୍। ତାପରେ ଗଲା, ତାହେଲେ ବକ୍ରତଳ ଜାଣିପାରିଲ ନା ପିଲାମାନେ? ବକ୍ରତଳର ଗୋଟେ ରୁଲ୍ ବାଡ଼ି ଗଲା, ଗ୍ଲୋଭ୍ସ ଗଲା, ପେଣ୍ଡୁ ଗଲା। ହେଲା, ପେଣ୍ଡୁ ମାନେ କ୍ରିକେଟ ବଲ୍ ହଉ, କ'ଣ ଫୁଟବଲ ହଉ, ଏଇଆ ହେଇପାରିବ। ହେଲା, ଆଚ୍ଛା, ଆହୁରି ଏମିତି ବହୁତ ଗୁଡ଼ାଏ ରହିଛି, ଆମର ତିନିଟି କହିଥିଲା। ଆଚ୍ଛା, ତାପରେ ଦେଖିବା ପିଲାମାନେ କ'ଣ କହିଛି ସମତଳର ଉଦାହରଣ, ତିନୋଟି ସମତଳର ଉଦାହରଣ। ହଁ, ସମତଳର ଉଦାହରଣ, ସମତଳ ହେଲା, ସମତଳର ଉଦାହରଣ। ସମତଳର ଉଦାହରଣ କ'ଣ ହେଇପାରିବ ପିଲାମାନେ ନା ଲଡ଼ୁ ଗଟି। କ'ଣ ହେଇପାରିବ ନା ଲୁଡ଼ୁ ଗଟି। ହେଲା, ଲୁଡ଼ି ଗୋଟି ହେବ। ଆଉ କ'ଣ ହେଇପାରିବ? ଘର ଚଟାଣ। ଆଉ କ'ଣ ହେଇପାରିବ ନା ଘର ଚଟାଣ ହେଲା, ଘର ଚଟାଣ ହେଇପାରିବ। ଆଉ କ'ଣ ହେଇପାରିବ? ବ୍ଲାକ୍ ବୋର୍ଡ଼ ହେଇପାରିବ। କ'ଣ ହେଇପାରିବ? ବ୍ଲାକ୍ ବୋର୍ଡ଼। ହଁ, ବ୍ଲାକ୍ ବୋର୍ଡ଼ ହେଲା, ବ୍ଲାକ୍ ବୋର୍ଡ଼ ହେଇଗଲା। ତାହେଲେ ଜାଣିପାରିଲ ସମତଳର କ'ଣ ହେଇପାରିଲା? ସମତଳର ଉଦାହରଣ ଗୋଟେ ହେଲା କ'ଣ? ଲଡ଼ୁ ଗୋଟି। ଓହଟା ମୋର ଭୁଲ ହେଲା। ଆଚ୍ଛା, ଏଇ ଲଡ଼ୁ ଗୋଟିରେ ପିଲାମାନେ ଟିକେ ଭୁଲ ହେଇଦେଇଛି, ଏଇଟା ଲୁଡି ଲେଖିଦେଇଛି ହେଲା, ଏଇଟା ଲୁଡୁ ହେଲା, ଲୁଡୁ ଗୋଟି। କ'ଣ ହେବ ଏଟା ପିଲାମାନେ? ଲୁଡୁ ଗୋଟି ହେଲା, ଲୁଡୁ ଗୋଟି, ଘର ଚଟାଣ ଆଉ ବ୍ଲାକ୍ ବୋର୍ଡ଼ ହେଲା। ଇଏ ହେଲା ସମତଳର ଉଦାହରଣ। ଆଚ୍ଛା, ଆଉ କ'ଣ ହେଇପାରିବ? ଆଉ ତ ଗଲା, ସରିଗଲା। ତାପରେ ଆସିବ 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ ନା, ନିମ୍ନ ଚିତ୍ରରେ ଥିବା ଗାରମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସରଳ ରେଖା, କେଉଁଗୁଡ଼ିକ ବକ୍ରରେଖା ଚିହ୍ନାଅ। ଆଚ୍ଛା, ଏ ଯେଉଁ ତଳେ କ, ଖ, ଗ, ଘ, ଉଁରେ ଦେଇଛି, ଏମାନଙ୍କ ଭିତରୁ କେଉଁଟା ସରଳରେଖା, କେଉଁଟା ବକ୍ରରେଖା ଆମେ ଚିହ୍ନେଇବା। ଫାଷ୍ଟ ଦେଖ କରେ ଅଛି ପିଲାମାନେ, କରେ ଯେଉଁ ଅଛି ସେଇଟା କ'ଣ ବକ୍ରରେଖା ହେବ ନା ସରଳ ରେଖା ହେବ କଟା? ନା ପିଲାମାନେ, କଟା ବକ୍ରରେଖା ହେବ। ହେଁ, ତାହେଲେ କଟା କ'ଣ ହେବ ରେ ପିଲାମାନେ? ବକ୍ରରେଖା ହେଲା, କଟା ହେବ ବକ୍ରରେଖା। ହେଁ ହେଲା, ମୁଁ ବକ୍ରରେଖା ପାଖକୁ ନେଇ ଟାଣି ଦେଇଛି ହେଲା, କଟା ହେଲା ବକ୍ରରେଖା। ଆଉ ଖଟା? ନା ଖଟା ହେବ ସରଳରେଖା, ଖଟା ହେବ ସରଳରେଖା। ଗଟା ବି ହେବ ସରଳରେଖା। ହେଁ, ଘଟା ହେବ ବକ୍ରରେଖା ହେଲା। ଆଉ ଉଁଟା କ'ଣ ହେବ ରେ ପିଲାମାନେ? ଉଁଟା ହେବ ସରଳ ରେଖା। ବୁଝିହେଲା ପିଲାମାନେ? କଟା ହେଉଛି ବକ୍ରରେଖା, ଖ ହେଉଛି ସରଳରେଖା, ଗ ହେଉଛି ସରଳରେଖା, ଘ ହେଉଛି ବକ୍ରରେଖା, ଆଉ ଉଁଟା ବି ହେଉଛି, ଉଁଟା ହେଉଛି କ'ଣ? ସରଳରେଖା ହେଇଗଲା, ବାସ୍। ତାପରେ ଆମେ ପିଲାମାନେ ଦେଖିବା 5 ନମ୍ବର। 5 ନମ୍ବର କ'ଣ କହିଛି ପିଲାମାନେ ଦେଖ, ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର ଓ ତା ମଧ୍ୟ ଦେଇ 7ଟି ସରଳରେଖା ଅଙ୍କନ କର। ସେହି ବିନ୍ଦୁ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ କୁହ। ଆଚ୍ଛା, 5 ନମ୍ବର କ'ଣ କହୁଛି? ଆଗେ ନା ଗୋଟିଏ ବିନ୍ଦୁ ଚିହ୍ନିତ କରିବା ହେଲା। ଗୋଟେ ବିନ୍ଦୁ ଏଠି ଚିହ୍ନିତ କଲି ହେଲା, ଏଇଟା ହେଉଛି ବିନ୍ଦୁ। ଏଇଟା ଗୋଟେ ବିନ୍ଦୁ ଚିହ୍ନିତ କଲି ହେଲା, ତୁମେ ଛୋଟଟା ଦେବ ହେଲା। ଆଚ୍ଛା, ଏଇ ବିନ୍ଦୁ ଦେଇକି ଆମେ 7ଟି ସରଳରେଖା ଅଙ୍କନ କରିବା। ଆଚ୍ଛା, 1 ଗୋଟେ ସରଳରେଖା ଅଙ୍କନ କରିଦେଲି ଏଇଟା, ହେଁ 1। ତାପରେ ଆଉ ଗୋଟେ ଏମିତି କନି 2, ହେଁ 2, ଆଉ ଗୋଟେ ଏବାଡ଼ୁ ଟାଣିଦେମି ହେଲା, ଏବାଡ଼ୁ ଗୋଟେ ଟାଣିଦେନି, ଦେଖା ହେଲାନି ଠିକ୍ସେ ହେଲା, ଏବାଡ଼ୁ ଗୋଟେ ଟାଣିଦେନି 3, ଏବାଡ଼ୁ ଗୋଟେ ଟାଣିଦେମି 4 ହେଲା, ଇଆଡ଼ୁ ଟାଣିଦେମି 5 ହେଲା। ତାପରେ ଆଉ କ'ଣ ସେମିତି ହେଇପାରିବ? 5 ଏବାଡ଼ୁ ଏମିତି ହେଇପାରିବ, 6, 6ଟା ସରଳରେଖା ହେଇଗଲା। ଆଉ ଗୋଟେ ଟାଣିବା, ଆଉ ଗୋଟେ ଏବାଡ଼ୁ ଏମିତି ଗଳେଇଦେବା, 6 7 ହେଇଗଲା ହେଲା। ବାସ୍, 7ଟା ସରଳରେଖା ଟାଣିଦେଲି ହେଲା। ମୋର ଟିକେ ବଙ୍କା ଟଙ୍କା ଦେଖାଯାଉଛି ପିଲାମାନେ ହେଲା, ତୁମେ କ'ଣ ପେନସିଲ୍ ସ୍କେଲ୍ରେ ଟାଣିଲେ ପୁରା ସିଧା ଦେଖାଯିବ। ମୁଁ ହାତରେ ଏଠି ସ୍କ୍ରିନ୍ ଉପରେ କରୁଛି ନା, ଟିକେ ଏପଟ ସେପଟ ହେଇଯାଉଛି। ଆଚ୍ଛା, ତାହେଲେ 7ଟି ସରଳରେଖା ଟାଣିଦେଲେ ଗୋଟେ ବିନ୍ଦୁ ଉପରେ। ସିଏ କହିଛି ଆଉ ଏପରି କେତୋଟି ଟାଣି ହେବ ନା ଅସଂଖ୍ୟଟି ଟାଣି ହେବ ହେଲା। ଗୋଟେ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟଟି ସରଳରେଖା ଆମେ ଅଙ୍କନ କରିପାରିବା ହେଲା। ବାସ୍, ଇଏ ଗଲା 5 ନମ୍ବର। ତାପରେ ଆସିବ 6 ନମ୍ବର। 6 ନମ୍ବର କ'ଣ କହିଛି ଦେଖ ନା, ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ଚିହ୍ନିତ ନିଅ କର। ଆଚ୍ଛା, ତୁମ ଖାତାରେ, ଆଚ୍ଛା, ଗୋଟେ ଏଇଠି ଗୋଟେ ବିନ୍ଦୁ ଚିହ୍ନିତ କଲି, ତା ନାଁ ଦେଇଦେଲି ଏ। ଆଉ ଗୋଟେ ଏଠି ଗୋଟେ ବିନ୍ଦୁ ଚିହ୍ନିତ କଲି, ତା ନାଁ ଦେଇଦେଲି ବି। ତାପରେ କ'ଣ କହିଛି? ଉଭୟ ବିନ୍ଦୁକୁ ଧାରଣ କରୁଥିବା ଗୋଟେ ସରଳରେଖା ଅଙ୍କନ କର। ତାହେଲେ ଏଇ ଏ ଆଉ ବିକୁ ନେଇକି ଗୋଟେ ସରଳରେଖା ଏମିତି ଟାଣିଦେଲି, ହେଇଗଲା ସରଳରେଖା। ଏହିପରି କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଏପରି କେତେଟା ଅଙ୍କନ କରାଯାଇପାରିବ ନା ଦୁଇଟା ହେଲା। ଦୁଇଟା ବିନ୍ଦୁ ଦେଇ କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ ହେଲା। ବାସ୍, ତାପରେ ଆସିବ 7 ନମ୍ବର। 7 ନମ୍ବର କ'ଣ କହିଛି ପିଲାମାନେ ଦେଖ ନା, 7 ନମ୍ବର ଦେଇଛି, 7 ନମ୍ବର କ, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳ ରେଖା ଅଙ୍କନ କର।
ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ଅଙ୍କନ କର, ସେହି ଦୁଇ ସରଳରେଖାକୁ ନାମକରଣ କର ଓ ସାଧାରଣ ବିନ୍ଦୁର ନାମ ପି ଦିଅ। ଆଚ୍ଛା, ଦୁଇଟା ଆମେ ସରଳରେଖା ଅଙ୍କନ କରିବା। ଆଗେ ଗୋଟେ ଏଭଳିଆ ସରଳରେଖା ଅଙ୍କନ କରିଦେଲି ଏଇଟା, ଆଉ ଗୋଟେ ଏଭଳିଆ ସରଳରେଖା ଅଙ୍କନ କରିଦେଲି। ହେଲା, ସେମାନଙ୍କର ସାଧାରଣ ବିନ୍ଦୁ ଏଇଟା, ସାଧାରଣ ବିନ୍ଦୁ କେଉଁଟା? ଏଇଟା, ତାର ନାଁ ଦେଇଦେଲି ପି। ହେଇଗଲା, ବାସ୍। ସରଳରେଖା ଦୁଇଟା ନାମକରଣ କର କହିଛି। ଆଚ୍ଛା, ତାହେଲେ ଏପଟେ ଦେଇଦେମି ଏଇଟା ଏ, ଏଇଟା ଦେଇଦେମି ବି, ହେଲା, ଏଇଟା ସି, ଏଇଟା ଦେଇଦେଲି ଡି। ତାହେଲେ ଏ ବି ଗୋଟେ ସରଳରେଖା ହେଲା, ସି ଡି ଗୋଟେ ସରଳରେଖା ହେଲା, ସେମାନଙ୍କର ସାଧାରଣ ବିନ୍ଦୁ ପି ହେଲା। ହେଇଗଲା, ବାସ୍। ତାପରେ ଦେଖିବା ଖ। ଖ କ'ଣ କହିଛି? ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ନିଅ, ସେଗୁଡ଼ିକର ନାମ ଦିଅ, ସେଗୁଡ଼ିକ ଏକରେଖୀ ହେଉଛନ୍ତି କି କିପରି ଜାଣିଲ? ଆଚ୍ଛା, ଯଦି ଆମେ 7ଟା ବିନ୍ଦୁ ଟାଣିବା କହିଛି, ମନେକର ଏଇଠି ଗୋଟେ ବିନ୍ଦୁ ଟାଣିଦେନି, ହେଲା। ଆଚ୍ଛା, ତା ନାଁ ଦେଇଦେନି ଏ। ଆଉ ଗୋଟେ ଏଠି ଗୋଟେ ବିନ୍ଦୁ ଟାଣିଦେନି, ତାର ନାଁ ଦେଇଦେଲି ବି। ଆଉ ଗୋଟେ ଟାଣିଦେଲି, ଏଇଟା ବିନ୍ଦୁଟା, ହଁ, ତା ନାଁ ଦେଲି ସି। ଆଉ ଗୋଟେ ଏପଟ ଟାଣିଦେଲି, ତା ନାଁ ଦେଇଦେଲି ଡି, ହେଲା। ଆଉ ଗୋଟେ ଏପଟେ ଦେଇଦେଲି, ତା ନାଁ ଦେଇଦେଲି ଇ। ଆଉ ଗୋଟେ ଉପରେ ଗୋଟେ ଦେଇଦେନି, ତା ନାଁ ଦେଇଦେଲି ଏଫ୍, ହେଲା। ତାହେଲେ କେତେ ହେଲା? 5 6 ହେଲା। ହେଲା, ଆଉ ଗୋଟେ ଏପଟେ ଦେଇଦେନି ଏଇଠି ଇ ଏଫ୍, ତାର ନାଁ ଦେଇଦେନି ଜି। ହେଇଗଲା 7ଟା ବିନ୍ଦୁ। ଆଚ୍ଛା, ଏମାନେ କହିଛି ସରଳରେଖା, ଏମାନେ ଏକ ସରଳରେଖା ହେବେ କି, ଏକ ସରଳରେଖୀୟ ହେବେ କି? ଆଚ୍ଛା ଦେଖ, ମୁଁ ଯଦି ଏରୁ ବି ଦେଇକି ୟାର ସିଧା ଟାଣିଦେବି, ତାହେଲେ ଏଇଟା ଗୋଟିଏ ସରଳରେଖାରେ ଅବସ୍ଥାନ କରୁଛନ୍ତି ଏଇ ବିନ୍ଦୁ ଗୁଡ଼ିକ, ହେଲା। ତାମାନେ A B, A B C D E, ଏଇ 5ଟା ବିନ୍ଦୁ କ'ଣ ଏକ ସରଳରେଖୀୟ ହେଇପାରିବେ, ହେଲା। ଆଚ୍ଛା, ତମେ ଯଦି 7ଟା ସାରି ସିଧା ସିଧା ରଖିଦେବ ବି ସବୁକା ହେଇଯିବ ସରଳରେଖୀୟ, ହେଲା। ବାସ୍। ତାପରେ ଦେଖିବା ପ୍ରଶ୍ନ ନମ୍ବର 8 କ'ଣ କହିଛି ପିଲାମାନେ ଦେଖ ନା, ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମ୍ରେ କେତୋଟି ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ଆଚ୍ଛା, ସେ କ'ଣ କହିଛି? ଗୋଟେ ସମତଳରେ ତିନୋଟି ସରଳରେଖା ପରସ୍ପରକୁ ଅତି କମ୍ରେ କେତୋଟି ବିନ୍ଦୁରେ ଛେଦ କରିବେ? ଆଗେ ଦେଖିବା, ହେଲା। ଆଚ୍ଛା, ତିନୋଟି ସରଳରେଖା। ଆଚ୍ଛା, ଧର ମନେକର ଏଇଟା ଗୋଟେ ସରଳରେଖା ହେଲା, ଆଉ ଗୋଟେ ସରଳରେଖା ଏମିତି ଆଇଲା ଗୋଟେ, ହେଁ, ଆଉ ଗୋଟେ ଆସିଲା ଏମିତି ଆଇଲା। ତାହେଲେ ଏଇ ତିନିଟା ସରଳରେଖା ପରସ୍ପରକୁ କେତେ ଗୋଟିଏ ବିନ୍ଦୁରେ ଛେଦ କଲେ ନା? ତାହେଲେ ଆମେ ଲେଖିପାରିବା ତିନୋଟି ସରଳରେଖା ପରସ୍ପରକୁ ଅତି କମ୍ରେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ହେଲା। ଲେଖିଦେବ ତମେ, ମୁଁ ଖାଲି କହିଦେଉଛି, ଚିତ୍ର କରି କରିଦେବ, ହେଲା। ଚିତ୍ର କରିଦେବ, ତାପରେ ଲେଖିଦେବ, ହେଲା। ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମ୍ରେ ଗୋଟିଏ ବିନ୍ଦୁରେ ଛେଦ କରିବେ। ଇଏ ଗଲା। ତାପରେ କ'ଣ କହିଛି? ଅତି ବେଶୀରେ କେତେ? ଅତି ବେଶୀରେ କେତେ ଦେଖିବା। ଇଏ ଗୋଟେ ଏମିତି ଗୋଟେ ସରଳରେଖା ହେଇପାରିଲା, ଆଉ ଗୋଟେ ଏଇଭଳିଆ ଗୋଟେ ସରଳରେଖା ହେଇପାରିବ, ହେଲା। ଆଉ ଗୋଟେ ଏଇ ଟାଇପ୍ରେ ହେଇପାରିବ। ତାହେଲେ କେତେଟା ବିନ୍ଦୁ ଆଇଲା ନା, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ। ତାହେଲେ ତିନିଟା ସରଳରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ ନା ତିନୋଟି, ହେଲା। ବୁଝିଲା? ବାସ୍, ଅତି କମ୍ରେ ଏକଟି, ଅତି ବେଶୀରେ ତିନୋଟି, ହେଲା, ଲେଖିଦେବ। ଆଚ୍ଛା, ତାପରେ ଦେଖିବା 9 ନମ୍ବର କ'ଣ କହିଛି ନା, ସ୍କେଲ୍ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ସେହି ସରଳରେଖା ଦ୍ୱୟ ସମାନ୍ତର ହେବେ। ଆଚ୍ଛା, ତାହେଲେ ଏଇଠି ଗୋଟେ ସରଳରେଖା ଟାଣିଦେଲି, ଆଚ୍ଛା, ଆର୍ ନାଁ ଦେଇଦେବା ଧର ଏଠି ଏ, ଆର୍ ନାଁ ଦେଇଦେବା ବି। ଇଏ ଗୋଟେ ସରଳରେଖା ହେଇଗଲା, ହେଲା। ଆଉ ଗୋଟେ ତଳକୁ ଏମିତି ଟାଣିଦେବା ବାବା, ତାହେଲେ ଆର୍ ନା ସି, ଆର୍ ନା ଡି, ହେଲା। ଏଇ ଦୁଇଟା ହେବେ ସମାନ୍ତର ସରଳରେଖା, ହେଲା। ସମାନ୍ତର ସରଳରେଖା ଜାଣିବା କେମିତି ନା, ଏଇ ଯେଉଁ ଦୁଇଟା ସରଳରେଖା ମଧ୍ୟରେ ସବୁଥିରେ ଦୂରତାଟା ସମାନ ହେଉଥିବ, ହେଲା, ତାହେଲେ ଏଇଟା ସମାନ୍ତର ସରଳରେଖା ହେବ। ବୁଝିହେଲା ପିଲାମାନେ? ବାସ୍। ତାପରେ ଦେଖିବା 10 ନମ୍ବର, ହେଲା। 10 ନମ୍ବର କ'ଣ କହିଛି ପିଲାମାନେ ଦେଖ ଭଲସେ ନା, 10 ନମ୍ବର ଦେଇଛି, ହେଲା। ଦେଖ, 10 ନମ୍ବର ଦେଇଛି, ନିମ୍ନସ୍ଥ ବାକ୍ୟମାନଙ୍କ ମଧ୍ୟରୁ ଠିକ୍ ବାକ୍ୟ ଗୁଡ଼ିକୁ ବାଛି ଲେଖ। ଯେଉଁଗୁଡ଼ା ଠିକ୍ ତା ସେ ବାଛି ଲେଖିବା, ଯେଉଁଗୁଡ଼ା ଭୁଲ ସେଇଆ ଲେଖିବା ନାହିଁ, ହେଲା। ମୁଁ ଖାଲି କେୟା ଠିକ୍ କେୟା ଭୁଲ କହିଦେଉଛି, ଯେଉଁଗୁଡ଼ା ଠିକ୍ ହେବ ତୁମେମାନେ ସେକୁ ଖାତାକୁ ଲେଖିଦେବ, ହେଲା ପିଲାମାନେ। ଆଚ୍ଛା, ତାହେଲେ ଦେଖ କରେ କ'ଣ କହିଛି ନା, ରେଖା କହିଲେ ଆମେ କେବଳ ସରଳରେଖାକୁ ବୁଝୁ, ଠିକ୍ ନା ଭୁଲ?
ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ ନା? ଏଇଟା ପିଲାମାନେ ଠିକ୍ ଅଛି, ହେଲା। କଟା ଠିକ୍ ଅଛି, ଠିକ୍। ତାପରେ ଖ। ଖରେ କ'ଣ କହିଛି? ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଠିକ୍ ନା ଭୁଲ? ହଁ ପିଲାମାନେ, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଏଟା ବି ଠିକ୍ ନାଇଁ? ଆମେ ଟିକେ ଆଗରୁ କହିଲେ ଏମିତି ବିନ୍ଦୁ ଦେଇକି ଇଆଡ଼େ ଏମିତି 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 ସବୁ ଅସଂଖ୍ୟଟି କରିହେବନି କହୁଥିଲୁ ନା? ଆଚ୍ଛା, ତାପରେ ଗ। ଗ କ'ଣ କହିଛି? ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ନା ପିଲାମାନେ, ଯଦି ଏଠି ଗୋଟେ ବିନ୍ଦୁ ହେଲା, ଆଉ ଗୋଟେ ଏଠି ବିନ୍ଦୁ ହେଲା, ଦୁଇଟା ବିନ୍ଦୁ ନେଇକି କେତେ ସରଳରେଖା ଅଙ୍କନ କରିହେବ? ଏମିତି ଯୋଡ଼ି ଦେଲେ ଗୋଟିଏ ସରଳରେଖା ହେଇପାରିବ ନାଇଁ, ଅସଂଖ୍ୟଟି ହେବ ନାହିଁ। ତାହେଲେ ଏଇଟା କ'ଣ ହେବ? ଭୁଲ ହେବ, ଏଇଟା ଭୁଲ ହେବ, ହେଲା। ତାହେଲେ ଆକୁ ଲେଖିବ ନାହିଁ। ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ କ'ଣ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଏଇଟା ଭୁଲ, ହେଲା। କେବଳ ଗୋଟିଏ ଅଙ୍କନ କରାଯାଇପାରିବ, ହେଲା। ଆଚ୍ଛା, ତାପରେ ଦେଖିବା ଘ। ଘରେ କ'ଣ କହିଛି? ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଏଟା ବି ପିଲାମାନେ ଭୁଲ। କାହିଁକି ନା ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟଟି ସରଳରେଖା ଅଙ୍କନ କରାଯାଇପାରିବ, ଆମେ କ'ଣ ଆଗରୁ ବି କରିଛେ, ହେଲା। ତାହେଲେ ଏଟା କ'ଣ ଚାଲିଲାନି ରେ, ଏଟା ଭୁଲ ପିଲାମାନେ, ଚାଲୁନାହିଁ, ଦେଖିବ ଏଟା ଭୁଲ ହେଲା। ତାହେଲେ ଘଟା ହେଲା ଭୁଲ ହେଇଗଲା, ହେଲା। କାହିଁକି ନା ଗୋଟିଏ ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ସେ ଗୋଟିଏ କହିଛି, ଭୁଲ ହେଲା ଏଟା। ତାପରେ ବର୍ତ୍ତମାନ ଦେଖିବା ଉଁ। ଉଁ କ'ଣ କହିଛି ପିଲାମାନେ ଦେଖ, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ଭେରି ଗୁଡ୍, ଇଏ ଠିକ୍ ହେବ, ହେଲା। ତାହେଲେ ଧର ମନେକର ଏଠି ଗୋଟେ ବିନ୍ଦୁ ଅଛି, ଏଠି ଗୋଟେ ବିନ୍ଦୁ ଅଛି, ଦୁଇଟା ବିନ୍ଦୁ ଧାରଣ କରି କେତେଟା ସରଳରେଖା ଅଙ୍କନ କରିହେବ? ଗୋଟିଏ ଅଙ୍କନ କରିହେବ ନାଇଁ? ତାହେଲେ ଏଇଟା ଠିକ୍ ହେବ, ହେଲା। ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରିଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ, ଠିକ୍ ଅଛି। ହେଁ, ଆଚ୍ଛା, ତାପରେ ଆସିଲା ଚ। ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ, ଏଇଟା ଠିକ୍ ଅଛି, ହେଲା। କାହିଁକି? ଧର ଏଟା ଗୋଟେ ସରଳରେଖା ଏମିତି ଆଇଲା, ଆଉ ଗୋଟେ ଅସମାନ୍ତର ମାନେ ଏଇଭଳିଆ ଗୋଟେ ଆସିପାରିବ, ତାହେଲେ ଗୋଟିଏ ବିନ୍ଦୁରେ ଛେଦ କରିବେ ନାହିଁ, ବାସ୍ ହେଲା। ଆଚ୍ଛା, ତାପରେ ଦେଖିବା ଛଅ। ଛଅ କ'ଣ କହିଛି ପିଲାମାନେ? ନା ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦବିନ୍ଦୁ ନାହିଁ। ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦବିନ୍ଦୁ ନାହିଁ, ଇଏ ଠିକ୍ କଥା ପିଲାମାନେ, ହେଲା। ଏଇଟା ଠିକ୍ ଅଛି। କାହିଁକି ନା ଯଦି ଆମେ ଏମିତି ଗୋଟେ ସରଳରେଖା ନେଲେ, ଏଇଟା ଗୋଟେ ସରଳରେଖା ନେଲେ, ହେଲା, ଆଉ ଗୋଟେ ଉପରେ ଏମିତି ନେଲେ, ତାହେଲେ ଏମାନଙ୍କର ଛେଦବିନ୍ଦୁ ରହିବ ନାହିଁ। ବୁଝିଗଲା ପିଲାମାନେ? ବାସ୍, ତାହେଲେ ଆଉ ଥରେ 10 ନମ୍ବରଟା ଆଲୋଚନା କରିଦେଉଛି। କ, ରେଖା କହିଲେ ଆମେ କେବଳ ସରଳରେଖାକୁ ବୁଝୁ, ଏଇଟା ଠିକ୍ ଅଛି। ଖ, ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଇଏ ବି ଠିକ୍ ଅଛି। ଗ, ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ, ଭୁଲ, ଏଇଟା ଗୋଟିଏ ଅଙ୍କନ କରାଯାଇପାରିବ। ତାପରେ ଆଇବ ଘ, ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, ଇଏ ବି ଭୁଲ। କାହିଁକି? ଗୋଟିଏ ବିନ୍ଦୁ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଉଁ, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ କରାଯାଇପାରିବ, ଠିକ୍, ଦୁଇଟା ବିନ୍ଦୁ ଦେଇ ଧାରଣ କରି ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ତାପରେ ଚ, ଏକ ସମତଳ ଉପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଦୁଇଟା ବିନ୍ଦୁ କହିଛି ସରଳରେଖା, ବାସ୍, ଇଏ ବି ଠିକ୍ ହେବ। ଚଟା ଠିକ୍ ହେବ, ଏଇଟା ଠିକ୍ ଛୁଆ। ଆଚ୍ଛା, ତାପରେ ଛଅ, ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦବିନ୍ଦୁ ନାହିଁ, ଇଏ ବି ଠିକ୍। ବୁଝିହେଲା ପିଲାମାନେ? ବାସ୍, ତେଣୁ ଏଇଠି ଆମର ଅଭ୍ୟାସ କାର୍ଯ୍ୟ 3.2 ସରିଗଲା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇଦେବ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଆପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ, ହେଲା। ଯଦି ଏହି ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରିବା ସହିତ ଘଣ୍ଟି ବେଲ୍ ଆଇକନକୁ ବଜାଇଦେବେ, ଯାହାଫଳରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ଆପଲୋଡ଼ କରିବାର ସୂଚନା ପହଞ୍ଚି ପାରିବ।
ହେଲା ପିଲାମାନେ, ଏବଂ ଏତେ ପର୍ଯ୍ୟନ୍ତ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରିକି ଭିଡ଼ିଓକୁ ଲାଇକ୍ କରିବ ଏବଂ ଯେଉଁମାନେ ତୁମର ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ବା ଯେଉଁମାନେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିବ। ହେଲା ପିଲାମାନେ, ତାହେଲେ ଆଜି ଏଠି ରଖିବା। Bye bye.